Hello friend, welcome back to my new vlog. ଆଜି ରବିବାରରେ ଆମ ଘରେ ବଗ ମାଂସ ଝୋଳ ଉଡ଼ୁଛି, ସରି ସରି, ଦେଶୀ କୁକୁଡ଼ା ଝୋଳ ଉଡ଼ୁଛି। ତ ଚାଲନ୍ତୁ ଆମେ ମିଶିକି ଉଡ଼େଇବା। ଆଜି ଗୋଟେ ନୂଆ ଷ୍ଟାଇଲରେ ଖାଇବା ପ୍ରୋଗ୍ରାମ୍ ହେଇଛି, ତ ସେଇଟା କେମିତି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଆମ ଘର ଛାତ ଉପରେ ଛିଡ଼ା ହେଇଛି, ଆଉ ଏଇଠି କେମିତି କ'ଣ ଖାଇବାର ବ୍ୟବସ୍ଥା କରାହେଇଛି ସେଇଟା ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଗେଲିକୁ ଦେଖନ୍ତୁ, ଛତା ଖାଚିକି ବସିଛନ୍ତି ଛାତ ଉପରେ। ଦେଖିପାରୁଥିବେ ପୁରା ଛାତ ଉପରେ ବସିଛୁ, ବର୍ଷା ଅଳ୍ପ ଅଳ୍ପ ହେଉଛି। ଆଉ ଏଠି ଆମର ଖାଇବା ସବୁ ବ୍ୟବସ୍ଥା କରାହେଇଛି। କ'ଣ କ'ଣ ଖାଇବା ସେଇଟା ମୁଁ ପଛରେ ଦେଖେଇବି। ଗେଲି କୁହ, ଏମିତିକା ଏକ୍ସପିରିଏନ୍ସ ଆଗରୁ କେବେ ପାଇଛ କି? ଏଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ହଁ କି ନାହିଁ? ଆକ୍ଚୁଆଲି ଆମେ ଏଇଟା କିଛି ନୂଆ ପ୍ରକାର ଖାଇବା ପାଇଁ ଯାଉଥିଲୁ। ବର୍ଷା ଦେଖିପାରୁଥିବେ, ଏଠି ହାତରେ ଦେଖନ୍ତୁ ପାଣି ପଡ଼ୁଛି, କେମିତି ବର୍ଷା ହେଉଛି। ଆଉ ଏଠି ଗେଲି ଛତା କାଚି ବସିଛନ୍ତି। ଆଉ ଏଇ ବର୍ଷାରେ ଆମେ ଛାତ ଉପରେ ବସି ଖାଉଛୁ, କାହିଁକି ନା ବର୍ଷା ସକାଳ ପାଖରୁ ଟୋଟାଲି ଛାଡ଼ୁନାହିଁ। ସକାଳ କ'ଣ, 2-3 ଦିନ ହେଲା ଲଗାତାର ବର୍ଷା ହେଉଛି। ତ ଆମେ ନୂଆ ପ୍ରକାର ଗୋଟେ ଖାଇବା ପ୍ରୋଗ୍ରାମ ଆଜି କରିଛୁ। ତ ଚାଲନ୍ତୁ ଖାଇବାରେ ମଜା ନେବା। ଆଗ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଖାଇବାରେ କ'ଣ କ'ଣ ହେଇଛି। ଏଇଟା ହେଉଛି ଅରୁଆ ଭାତ, ଯେଉଁଟାକି ସ୍ପେଶାଲି ପୁରୀରୁ ଆସିଥିଲା, ସେଥିପାଇଁ ଗେଲିଙ୍କ ମୁହଁରେ ହସ ଦେଖିପାରୁଥିବେ। ତାପରେ ହେଇଛି ଏଇଟା ହେଉଛି ଦେଶୀ କୁକୁଡ଼ା ଝୋଳ। ଆଉ ଏଠି ଏକ୍ସଟ୍ରା ଭାତ ରଖା ହେଇଛି, ଯଦି କିଏ ଖାଇବେ ତ ନେବେ। ଆଉ ଏଠି ଦୁଇ ପ୍ରକାର ସାଲାଡ଼ ଅଛି, ଗୋଟେ ସାଲାଡ଼ ମୋ ପାଇଁ ଆଉ ଗୋଟେ ସାଲାଡ଼ ଗେଲି ପାଇଁ, କାହିଁକି ନା ଏଇଥିରେ କ୍ଷୀର ପଡ଼ିଛି, ସରି ଦହି ପଡ଼ିଛି, ଯେଉଁଟା ମୁଁ ଖାଏନି।
ଦହି ପଡୁଛି।
ଆଉ ଏଇଥିରେ ଦହି ପଡ଼ିନାହିଁ, ଯେଉଁଟା ମୁଁ ଖାଇବି, ବୁଝିପାରୁଛ? ଓକେ, ତ ଷ୍ଟାର୍ଟ କରିବା ନୂଆ ଷ୍ଟାଇଲର ଖାଇବା। ବର୍ଷା ହେଉଛି, ଛତା ଖାଚିକି ବସିକି ଖାଇବା ଷ୍ଟାର୍ଟ କର।
ପୋଳୁଛି। ଚିକେନ।
ଏବେ ହେଉଛି ମୋ ପାଳି।
ଏଇଠୁ ନିଅ। ଏତେ ମୋ ପାଟିରେ ଜାଗା ହଉନି।
କି ଆଶ୍ଚର୍ଯ୍ୟ ମଣିଷ, ଖାଇବନି ନ ଖାଇ ନ ଖାଇକି ଛୋଟିଆଟା ହେଇଯାଉଛି। ହ୍ୟାଲୋ, ସାଲାଡ଼ କାମୁଡ଼ି ଦିଅ। ତାପରେ ଚିକେନ୍, ତୁମେ ତ ଛୋଟ ଚିକେନ୍ ଖାଇବନି, ବଡ଼ ଚିକେନ୍ ଟିକେ। ହଁ। ଆରେ ଦାଢ଼ିରେ ଲାଗିଛି। ଚାଲନ୍ତୁ ଏବେ ଦି ଜଣ ମିଶିକି ଖାଇବା।
ଭଲ ହେଇଛି। ଆଲୁ।
ଭିଡ଼ିଓ ବନେଇବା ଚକ୍କରରେ ଖାଇବା ପାଇଁ ବସିଲା ପାଖରୁ ମୁଁ 4-5 ଥର ଉଠି ସାରିଲିଣି। ଯେତେବେଳେ ଗୋଟେ ଥର ଉଠିକି ଯାଉଛି, କ୍ୟାମେରା ଅଲଗା ଅଲଗା ଆଙ୍ଗେଲରେ ବସେଇକି ଆସିକି ଏଠି ଦେଖିଲା ବେଳକୁ ଚିକେନ୍ ଅଧାସ ନାହିଁ। ଦେଖିଲା ବେଳକୁ ଗେଲି ତାକୁ ଖାଇଯାଇଛନ୍ତି। ତାପରେ ପୁଣି ଆଉ ଥରେ ପୁଣି ଯାଇକି ଆଉ ଗୋଟେ ଆଙ୍ଗେଲର କ୍ୟାମେରା ବସେଇକି ଆସିଲା ବେଳକୁ ପୁଣି ଦେଖିଲା ବେଳକୁ ପୁଣି ଚିକେନ୍ ଆହୁରି ସେଇଠୁ ଅଧା କମିଯାଇଛି। ଏମିତି ହେଇକି ଚିକେନ୍ ସରିଲାଣି ଟୋଟାଲି। ଆପଣ ଦେଖିପାରୁଥିବେ ଅଧାରୁ ବେଶୀ ଚିକେନ୍ ସରିଯାଇଛି। ଆଉ ଏସବୁ ଖାଇବା ଲୋକ ହେଉଛନ୍ତି ଏଇଠି ଗେଲି। ମୁଁ ବିଚାରା ଖାଇପାରିଲିନି। ଖାଇଦେଇଛ ନା ସବୁ? ଆଉ ସିଆଡ଼େ ଗଲା କାଉ, ଦି ଗୋଡ଼ ବାଲା କାଉ।
କାଉ।
ହଁ, କାଉର ତ ଦିଟା ଗୋଡ଼।
କାଉର ଦିଟା ଗୋଡ଼।
ତ ବାସ୍ ଖିଆ ବର୍ତ୍ତମାନ ସରିଲା। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠି ଦେଖନ୍ତୁ। ଏଇଟା ହେଉଛି ମାନେ ଆମ ଯେଉଁ ଥାଳିଟା, ଏଇଟା ହେଉଛି ମୋ ସାଇଡ଼୍, ସେଟା ହେଉଛି ଗେଲି ସାଇଡ଼୍। ମୋ ସାଇଡ଼୍ରେ ଦେଖନ୍ତୁ, ଗୋଟେ ବି କଣ୍ଟା ପଡ଼ିବାର ଆପଣ ଦେଖିପାରୁଛନ୍ତି କି ନାଇଁ? ନା, ସବୁ କଣ୍ଟା ଦେଖନ୍ତୁ ଏଇଠି ଗେଲିଙ୍କ ସାଇଡ଼୍ରେ। ସବୁ ମାଂସ ଗେଲି ଖାଇଛନ୍ତି, ମୁଁ ଖାଲି ଏଇଠି ବସିକି ଭାତ ଆଉ ସାଲାଡ଼ ଖାଇଛି। ମାନେ ବୁଝିପାରୁଛନ୍ତି ନା କେତେ ବଡ଼ ଅନ୍ୟାୟ ମୋ ସହିତ, ବୁଝିପାରୁଛନ୍ତି କି ନାଇଁ?
ଏଇଠି ପଡିଛି ଯେ।
ଏଇଠି କୋଉଠି ଏଇଠି ଗୋଟେ ତା ଗୋଡ଼ଟା ମୋତେ ଦେଇଥିଲ, ଖାଲି ଗୋଡ଼ ଗୋଟେ ଦେଇକି ତମେ ପୁରାଟା ତମେ ଖାଇଛ।
ମୁଁ ଖାଇନି।
ଏତେ ସବୁ କଣ୍ଟା ସବୁ ତୁମ ସେଇଟା ପୁରା। ଏବେ ବି ଦେଖ, ତୁମ ହାତରେ ଗୋଟେ ନା ଗୋଟେ ହେଇଥିବ କଣ୍ଟା ଚୋବାଇ ଚାଲିଛି। ହାଉ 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 ହାଉ। ତ ବାସ୍, ବର୍ତ୍ତମାନ ଖିଆପିଆ ସରିଗଲା। ଚାଲନ୍ତୁ ଟିକେ ହାତଟା ଧୋଇଦେବା। କୁଳି କରିକି ଛାତ ଉପରେ ତଳ ପକଉଛି, ଯଦି ତଳ ପଟେ କିଏ ଯାଉଥିବେ ତାଙ୍କ ଉପରେ ଯାଇ ପଡ଼ିବ। ହଁ, ଦେଶୀ କୁକୁଡ଼ା ଝୋଳ ଉଡ଼ିଗଲା ଆଜି। ବର୍ତ୍ତମାନ ଗେଲି ଆମର ସବୁ ବାସନ ଫାସନ ଗୋଟେଇ ସାରିଲେଣି। ଗେଲି, ତୁମେ ଖାଲି ସେଇ ସବୁକୁ ନେଇଯାଅ, ମୁଁ ଛତା, ଆସନ ଆଉ ସେ ପାଣି ବୋଟଲ ମୁଁ ନେଇଯିବି। ଓକେ। ତ ବାସ୍, ଏବେ ଆମର ସବୁ ଖିଆ ପିଆ କାମ ଏଠି ସବୁ ସରିଯାଇଛି। ଏବେ ଏସବୁ ଜିନିଷ ନେଇକି ତଳକୁ ଯିବା। ଆଉ ସେଇ ଟାଇମ୍ରେ ଆପଣ କମେଣ୍ଟ କରି କୁହନ୍ତୁ କି ଭିଡ଼ିଓଟା କେମିତି ଲାଗିଲା, ଆଉ ଭିଡ଼ିଓଟାକୁ ଲାଇକ୍ ନିହାତି କରିଦେବେ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ବାଇ ବାଇ।